ମେଷ ରାଶି, Five of Pentacles, the Tower card, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, କିଛି ଆନାଲିସିସ୍ କରିବେ, କୌଣସି କଥାକୁ ଆଜି ଜାଣିବେ। ଆପଣଙ୍କର ଟାୱାର କାର୍ଡ଼ ଆସୁଛି, ସେକେଣ୍ଡ ହାଫ୍ରେ ଆପଣଙ୍କୁ ଏକ ଅସୁବିଧାରେ ଫସି ଯାଇପାରନ୍ତି କିମ୍ବା ଆପଣ ଯଦି ସତର୍କ ରହିଯିବେ ସେଭ୍ ବି ହେଇଯିବେ। ଖର୍ଚ୍ଚ ଅଛି, ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ଶତ୍ରୁ ଆପଣଙ୍କୁ ଆଜି କିଛି ଆଟାକ୍ କରିପାରନ୍ତି କିମ୍ବା ଶତ୍ରୁ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଶତ୍ରୁ ପୀଡ଼ା ଅଛି। ହେଲ୍ଥର ରିଲେଟେଡ଼ ଆଦୌ ରିସ୍କ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ ଆଜି ସେକେଣ୍ଡ ହାଫ୍ରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, the Hanged Man, Seven of Cups। ଆପଣ ଆଜି ବହୁତ ଚିନ୍ତା କରିବେ, ବହୁତ ପ୍ଲାନିଂ କରିକି କାମ କରିବାକୁ ଚାହିଁବେ। କୌଣସି ଅଫର୍ ମିଳିଲେ ମଧ୍ୟ ଆପଣ ଆକୁ ଗ୍ରହଣ କରିବି କି ନାହିଁ ଏସବୁ ବିଷୟରେ ବି ଚିନ୍ତା କରିବେ। ନିଜ ଘରର ପରିବେଶରେ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିବେ। ଘରକୁ ସଜାଡ଼ିବା, ଘର କାମ କରିବା, ରିପେୟାର କରିବା, କୌଣସି ଫ୍ୟୁଚର୍ ପ୍ଲାନିଂ କରିବେ। ଆପଣ ଗାଡ଼ି, ଘର, ଭୂମି ଏସବୁ କିଣାକିଣି ଦିଗରେ କିଛି ଚିନ୍ତା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଆନାଲିସିସ୍ କରିବେ। କ୍ୟାରିୟର ରିଲେଟେଡ଼ ଆଜି ମଧ୍ୟ ଏକ ନୂଆ ପ୍ଲାନିଂ ଆପଣଙ୍କୁ କିଛି ମିଳିବ। ଘରର ସାମାନ କିଛି କିଣାକିଣି କରିବେ। ମାଆଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଆପଣ ଆଜି ଟିକେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଗାଈକୁ ଆଜି ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Swords, the Page of Swords, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ବି ଅଛି, କୌଣସି ରିସ୍କ ଷ୍ଟେପ୍ ନେବେ, କିଛି ନ୍ୟୁଜ୍ ବି ମିଳିବ। ଆପଣ ନିଜ ହିଁ ଉତ୍ସାହରେ, ନିଜ ହିଁ ଦାୟିତ୍ୱରେ ହିଁ କାମ କରିବାକୁ ପଡ଼ିବ। ଯଦି ଦାୟିତ୍ୱ ନେବେ ଭଲ କାମ ହେବ, ଦାୟିତ୍ୱ ନ ନେଲେ କାମ ବି ବିଗିଡ଼ିଯିବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ଅବଶ୍ୟ ହେଲ୍ପ ମିଳିବ, ଚିନ୍ତା ବି ରେ ପଶିବେ। ଏକ ପଡ଼ୋଶୀ କିମ୍ବା ଅଫିସର କଲିଗ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଚିନ୍ତିତ ଥିଲେ ଚିନ୍ତା ବି ଦୂର ହେବ। ଘର ଗାଡ଼ି ସମ୍ବନ୍ଧିତ କିଛି ନ୍ୟୁଜ୍ ବି ପାଇବେ। ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ ଆଜି ନୂଆ ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ କିଭଳି କରାଯିବ ଆପଣ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 2-3 ମିନିଟ୍ ଅତି କମରେ ଶୁଣନ୍ତୁ, ଖାଲି 108 ବାଲା ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Swords, the Knight of Swords, the Knight of Pentacles। ଆପଣ ଆଜି ଯାତ୍ରା ବି କରିବେ, ଅର୍ଥ ସମ୍ବନ୍ଧିତ କିମ୍ବା କୌଣସି ନିଜର କଥାକୁ କହିବା ପାଇଁକି ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କେହି ବିରକ୍ତ କରିଦେଇପାରନ୍ତି। ପାରିବାରିକ ଲାଇଫ୍ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି, କୌଣସି କଥାକୁ ବୁଝେଇବାକୁ କହିବାକୁ ପଡ଼ିବ। ଆପଣ ଆଜି ରିଲାକ୍ସ ହେବାକୁ ଚାହିଁବେ, ଅବଶ୍ୟ ଆପଣଙ୍କୁ ଏ ସୁଯୋଗ ମିଳିବ। ଆପଣଙ୍କ କାମ ଭଲରେ ହେଇଯିବ, ପେସେନ୍ସ ରଖନ୍ତୁ। ଯେଉଁ ଡିଷ୍ଟର୍ବ ହେଇଛନ୍ତି ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଯେଉଁ ଲସ୍ ହେଇଛି ତାର ବଦଳରେ ଆପଣଙ୍କୁ କିଛି କମ୍ପେନସେସନ୍ ମିଳିଯିବ, କିନ୍ତୁ ଆପଣଙ୍କୁ ପେସେନ୍ସ ରଖିବାକୁ ଅଛି। ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି ସନ୍ଧ୍ୟା ଟିକେ ଗଡ଼ିଗଲେ କୌଣସି ଖୁସି ଖବର ମିଳିବ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:28। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଆପଣ ପ୍ରସାଦ ରୂପରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Swords reverse ଆସୁଛି, ଦ ସନ୍ କାର୍ଡ଼ ଆପଣଙ୍କ କାର୍ଡ଼ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି ଖୁସି ରହିବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି କାମକୁ ନେଇକି ରିଲାକ୍ସ ମୋଡ଼ରେ କରିବେ। କେୟାରଲେସନେସ୍ ଯୋଗୁଁ ଆଜି କିଛି କଷ୍ଟ ପାଇପାରନ୍ତି। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଯାହା ବି ମିଳୁଛି ଆପଣ ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ସିକ୍ରେଟ୍ ରଖନ୍ତୁ। କୌଣସି କାମକୁ କରିଦେଇଛନ୍ତି, ତାକୁ କେୟାର ନେବେନି ଯଦି ଆଜି ବିଗିଡ଼ିଯିବ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆଫ୍ଟରନୁନ୍ ପରେ ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, ଆପଣଙ୍କର ଭଲ ଜିନିଷରେ କିଛି ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟାବେଳକୁ କିଣାକିଣି କରିବେ, ପଇସା କିଛି ଯଦି କାହାକୁ ଦେବାକୁ ଅଛି, ଏ କାମ ମୋତେ ଆପଣ ବାଧ୍ୟ ହେବେ କରିବା ପାଇଁକି।
ଆଜି ଫେଡ଼ଅପ୍ ହେଇକି କୌଣସି ଜିନିଷ ଲସ୍ କରିଦେଇପାରନ୍ତି। କେୟାରଲେସ୍ ହୁଅନ୍ତୁ ନାହିଁ, ପ୍ରିନ୍ସିପଲ୍ ହିସାବରେ ଫଲୋ କରନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ନ୍ୟୁଜ୍ ଦେଇପାରନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Pentacles, Page of Wands, the Star card। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଯେଉଁ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ଦୂର ହେବ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରୁଥିଲେ, ଆଉ ବିରକ୍ତ କରିବେ ନାହିଁ। ଆପଣ ପାରିବାରିକର ସପୋର୍ଟ ମିଳିଯିବ। ମାଇଣ୍ଡକୁ ଆଜି ଚେଞ୍ଜ କରିଦେବେ, ନୂଆ ଟ୍ରାକ୍ ଚେଞ୍ଜ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଲାଭ ମିଳିବ। କିଛି କ୍ଷତିରୁ ଆପଣଙ୍କୁ ଆଜି ଲାଭକୁ ଆସିବେ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ବି ଚେଞ୍ଜ ହେଇଯିବ। ମାଇଣ୍ଡରୁ ସବୁ ଅନନେସେସରି କଥାକୁ ସବୁ ଆପଣ ବାହାର କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ଖାଦ୍ୟ ବି ଆଜି ବହୁତ ଭଲ ଅଛି। କୌଣସି ହଜିଯାଇଥିବା ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Five of Cups, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ପରିଶ୍ରମ ଆଜି ବହୁତ କିଛି କରିବାକୁ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା କୌଣସି କଥା କହିବେ ଯେଉଁଟାକି ଆପଣଙ୍କୁ ମନରେ କିଛି କଷ୍ଟ ହେବ। ଆଫ୍ଟରନୁନ୍ ପରେ ଆପଣ କିଛି ଖର୍ଚ୍ଚ କରିବେ, କିଣାକିଣି କରିବେ। 10ଟା ପରେ, ସକାଳ 10ଟା ପରେ ମଧ୍ୟ ଆପଣ ଆଜି ସପିଂ କରିପାରନ୍ତି, କିଛି ଖର୍ଚ୍ଚ କରିବେ। କୌଣସି କଥା ଆଜି ଲସ୍ ହେଇପାରେ, କିଛି ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି କଥା ମାଇଣ୍ଡକୁ ଆଜି ବାରମ୍ବାର ଆସିବ, ଯେଉଁଟା ଆସୁଛି କଥା ଆପଣ ତାପରେ ୱାଚ୍ ରଖନ୍ତୁ। କୌଣସି କଥାକୁ ଆଜି ଏମିତି ଛାଡ଼ି ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ବିରକ୍ତ ଯଦି କରୁଛନ୍ତି, ସର୍ଟ ଆଉଟ୍ କରିବାକୁ ଚାହାନ୍ତୁ। ଆଭଏଡ଼ କରିବା ଦେଖିବା ପରେ କିନ୍ତୁ ସେ ବଢ଼ିଯିବ। ରୋଗକୁ ଶତ୍ରୁକୁ ରଖିକି ବସନ୍ତିନି, ଯେମିତି ନିଆଁକୁ ଅଣ୍ଟିରେ ରଖନ୍ତିନି। କୁଳିଥିବା ନିଆଁ ଛୋଟ ନିଆଁ ବି ପୋଡ଼ିଦେବ। ଶତ୍ରୁ ବି ଛୋଟ ବି ଭାବୁଛନ୍ତି, ଇଗ୍ନୋର କଲେ, ଦେଖିବା ପରେ କାମରେ ବିଜି ରହିବା, ପୁଣି ମାଫ କରିବା, ପୁଣି ତାକୁ ଗ୍ରହଣ କରିବା, ଏସବୁ କାର୍ଯ୍ୟ ତୁଳା ଲଗ୍ନ, ତୁଳା ରାଶି ବହୁତ କରିଥାନ୍ତି, କିନ୍ତୁ ଲାଷ୍ଟକୁ ଅନୁତାପ କରନ୍ତି। ଆଜି ଏଭଳି ଯଦି ବି କୌଣସି କଥା ବ୍ୟସ୍ତ ହଉ ଲାଗୁଛି, ଆପଣ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Cups, the Fool card, the King of Pentacles। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ ଆଉ ସୁନ୍ଦର ଭାବରେ କାମ କରିବେ। କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ, ଫାଦର କିମ୍ବା ଗୁରୁଜନ ବ୍ୟକ୍ତି କିମ୍ବା ଅଫିସର ହାୟର ଅଥରିଟି ଆପଣଙ୍କର ଆଜି ସପୋର୍ଟରେ ଯିବେ, ଆପଣଙ୍କୁ ହେଲ୍ପ ବି କରିବେ, ଗାଇଡ଼ ବି କରିବେ। କିନ୍ତୁ ଆପଣ ଏହାକୁ ଶୁଣିଲେ ହେଲା। ଆପଣଙ୍କର ଆଜି କୌଣସି ନୂଆ କ୍ୟାରିୟର, ନୂଆ କାମକୁ ନେଇକି ଆପଣ ଆଜି ଚିନ୍ତା କରିବେ। କିଛି ଟ୍ରାକ୍ ଚେଞ୍ଜ କରିବା ପାଇଁକି ମାଇଣ୍ଡକୁ ଆସିବ। କୌଣସି ଦାୟିତ୍ୱ ଆଜି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଏକ ନୂଆ ଦାୟିତ୍ୱ କି କୌଣସି କାମକୁ କିଭଳି କରାଯିବ, ଆରି ଉପରେ ଚିନ୍ତା କରିବେ। ବହୁତ ବ୍ୟସ୍ତ ରହିବେ ବି ଆଜି। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ ଅଛି କାମ, ଆପଣ ଏଇ ଦିଗରେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କିଛି ଭଲ ରେଜଲ୍ଟ ମିଳିବ। ଆପଣ ନିଜର କ୍ୟାରିୟରକୁ ନେଇକି ଆଜି କିଛି ଚିନ୍ତା କରିବେ ଆଉ କିଛି ପ୍ଲାନିଂ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ କଜ୍ଜଳ ଆପଣ ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, the Moon card, Knight of Cups, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାଗ୍ୟ ତ ସାଥି ଦେଉଛି, କିନ୍ତୁ ଯେତେବେଳେ ଭଲ ସମୟ ଥାଏ, ଭାଗ୍ୟ ବି ସାଥି ଦେଉଥାଏ, ସେତେବେଳେ ସବୁ ଆପେ ଆପେ ସବୁ କାମ ଭଲରେ ଭଲରେ ହେଇଯାଏ। ସବୁବେଳେ ସାଥି ଦେବ ବୋଲିକି ତ ମାନେ ନାହିଁ ନା।
ଆମକୁ ନିଜେ ରିସ୍କ ନେବାକୁ ପଡ଼ିବ, ଠିକ୍ ଷ୍ଟେପ୍ ନେବାକୁ ପଡ଼ିବ, କାମ ପରିଶ୍ରମ କରିବାକୁ ପଡ଼ିବ। ଏ ଦୁଇଟା ଆଜି ଆପଣଙ୍କୁ ନିଭେଇବାକୁ ଅଛି। କେତେବେଳେ ଆଜି ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। ସେଇ ଜିନିଷକୁ ଆପ୍ଲାଏ କରନ୍ତୁ ନାହିଁ। ଯେତେବେଳେ ଡିଫିକଲ୍ଟ ସମୟ ଅଛି, ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ କିମ୍ବା କାମ କରିବେ କି ଛାଡ଼ିବେ, ଭାବିଚିନ୍ତିକି ଆପଣ କାମ କରନ୍ତୁ। ଗୋଟେ ସେମ୍ ପ୍ରିନ୍ସିପଲ୍କୁ ଦୁଇଥର ଆପ୍ଲାଏ କରିପାରିବେ ନାହିଁ। ଆଜି ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଛି ଚାନ୍ସ ଆପଣଙ୍କ ଠାରୁ ନେଇଯିବେ। କ୍ୟାରିୟରକୁ ପ୍ଲାନିଂ କରିବେ, ଘର ପାଇଁ କିଛି କାମ କରିବେ, ଜାଗା, ଘର, ଗାଡ଼ି, ଭୂମି ସମ୍ବନ୍ଧରେ କିଛି ଆପଣଙ୍କୁ କିଛି ଅଫର୍ ମିଳିପାରେ। କିଛି ଏଇ ଦିଗରେ ଆପଣ କିଛି କାମ କରିବେ। କୌଣସି ବ୍ୟକ୍ତି ଆଜି ସହଯୋଗ ଅବଶ୍ୟ କରିବେ। ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ ପାଇଁକି ଚିନ୍ତା ବି କରିବେ। ନୂଆ ପ୍ଲାନିଂ ହେବ। ଘରର କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Pentacles, Three of Wands, the World card। ଯଦି ହେଲ୍ଥ ଇସ୍ୟୁ ଥିଲା, ଆଜି ରିକଭର ହେବ। କୌଣସି ଶତ୍ରୁ ଆଜି ସାଇଲେନ୍ସ ରହିଯିବେ। ଆପଣ ଯେତିକ କଷ୍ଟ ପାଇବାର ଅଛି ପାଇଗଲେଣି, ଆଉ ଆଗକୁ ବଢ଼ିବ ନାହିଁ। କିଛି କମ୍ପ୍ରମାଇଜ୍ କରିଥିଲେ ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଥିଲା, ହେଲ୍ଥ ଇସ୍ୟୁ ଥିଲା କିମ୍ବା କୌଣସି ଲୋନ୍ ସମ୍ବନ୍ଧିତ କିଛି କାମକୁ ନେଇକି ଆପଣ ବିରକ୍ତ ଥିଲେ ମନରେ, ଆଜି ଏଥିରୁ ବାହାରି ଆସିବେ। କୌଣସି ଶତ୍ରୁ ଆଜି ଦବି ରହିବେ କିମ୍ବା ଶତ୍ରୁ ଆପଣଙ୍କୁ ସରି ବି କହିପାରନ୍ତି, ଭୁଲ ମାଗିବେ। ଆପଣ ଆଜି ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେବ ସିଚୁଏସନ୍। ଟିକେ ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କର ପାଇଁକି ଆଜି କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ଲସ୍ କରିଥିଲେ, ହେଲ୍ଥ ଇସ୍ୟୁ ଥିଲା କିମ୍ବା କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯେଉଁ ଜିନିଷ ଯେତେ କମ୍ଫର୍ଟ ଦିଏ, ସେ ସେତେ ପ୍ରାଇସ୍ ବୁଲୁଥାଏ। ତେଣୁ ଆପଣଙ୍କୁ ବିନା ପ୍ରାଇସ୍ରେ କିଛି ଆଜି ଏକ୍ସପେକ୍ଟ କରନ୍ତୁ ନାହିଁ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। କେୟାରଫୁଲ୍ ରୁହନ୍ତୁ, ଆଜି କିଛି ଡିଷ୍ଟର୍ବାନ୍ସ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଅନ୍ନରେ ଦହି ଗୋଳେଇବେ କିମ୍ବା କ୍ଷୀର ଗୋଳେଇକି ଚଢ଼େଇମାନଙ୍କୁ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। କୁମ୍ଭ ରାଶି, Eight of Swords, Two of Swords, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବନ୍ଧନରେ ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଛନ୍ତି, ସବୁ ଦିଗ ଯେମିତି କିଛି ମୋତେ ହଡଲ୍ସ ଅଛି, ଏଇଭଳି କିଛି କାମ ହେବ କି ଫିଲ୍ କରିବେ। ଯେଉଁ କାମ ଭଲରେ ହେଇଯାଉଥିଲା, ଆଜି ଆପଣ ସେଇ କାମ ପାଇଁକି ବହୁତ ୱେଟ୍ କରିବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ, ତା ସତ୍ତ୍ୱେ ମଧ୍ୟ ହେଉନାହିଁ। ଆଜି ଚିଡ଼ା ବିରକ୍ତ ଲାଗିପାରେ। ବିରକ୍ତ ଚିଡ଼ିବେ ଆପଣ, କିନ୍ତୁ ସିଚୁଏସନ୍ କିଛି ସେମିତି ଯେମିତି ଅଛି ସେମିତି ସିଚୁଏସନ୍ ଅନୁସାରେ ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କର କିଛି ଲିଟିଗେସନରେ ଫସି ଯାଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଅନର୍ଥ ସହିବାକୁ ପଡ଼ିବ। ଆପଣଙ୍କର କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ବି କାହାର ହେଲ୍ଥ ଇସ୍ୟୁ ଅଛି, ଇଏ ଆଗୁ ଅଧିକ ବଢ଼ିଯିବ, ସେଥିପାଇଁ କି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର୍ ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ ରହିବ। ଆପଣ ଯେମିତି ଚାହିଁଥିଲେ ସେମିତି ହେଇଯିବ, ଆଜି ହେବ ନାହିଁ। ଆପଣ ଆଫ୍ଟରନୁନ୍ ପରେ, ସନ୍ଧ୍ୟା ଗଡ଼ିଗଲା ପରେ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, King of Wands, Ace of Cups। Good news ମିଳିବ। ଯେଉଁ କଥାରେ ରିଜିଡ଼ି ହେଉଥିଲେ, କଷ୍ଟ ପାଉଥିଲେ, ହେଲ୍ଥ ଇସ୍ୟୁ ହେଉ କିମ୍ବା ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, କୌଣସି ମାଇଣ୍ଡ ଡିଷ୍ଟର୍ବ ଥିଲା, ଇଏ ଆଜି ଦୂର ହେଇଯିବ। କିନ୍ତୁ କିଛି ତ ଝେଲିବେ। ସବୁ ଜିନିଷର ପ୍ରାଇସ୍ ଅଛି। ଯେଉଁଠି ବାଲାନ୍ସ ହେଇଯାଏ, ଆପେ ଆପେ ଠିକ୍ ହେଇଯାଏ। ଆପଣ ଯେତେ ଟ୍ରାଏ କଲେ ମଧ୍ୟ ହେବ ନାହିଁ, ଆପେ ଆପେ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ, ସେଥିପାଇଁ କି ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଅପରାଜିତା ଫୁଲ ଆପଣ ମହାଦେବଙ୍କୁ କିମ୍ବା ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।